ନାମ ଚୂଡ଼ାନ୍ତ ହୋଇଯାଇଛି, କେବଳ ମୋହର ମାରିବେ ହାଇକମାଣ୍ଡ। ମୁରବୀ ଶୂନ୍ୟ ହୋଇଥିବା କଂଗ୍ରେସକୁ ମିଳିବ ନୂଆ ମୁଖିଆ। ତେବେ କିଏ ସେହି ଲିଡର? କାହା ନାମରେ ମୋହର ମାରିବେ କଂଗ୍ରେସ ହାଇକମାଣ୍ଡ? ଦେଖନ୍ତୁ ଏହି ରିପୋର୍ଟ।
କଂଗ୍ରେସ ମୁଖିଆ ବାଛିବା ନେଇ ଏଆଇସିସିର କସରତ ଆପାତତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦକ୍ଷିଣ ନା ଉପକୂଳ, ମୋକିମ ନା ସପ୍ତଗିରି, ଚର୍ଚ୍ଚା ହେଉଛି ଏଇ ଦୁଇଟି ଚେହେରା ମଧ୍ୟରୁ କେହି ବି ଜଣେ କଂଗ୍ରେସ ହାଇକମାଣ୍ଡଙ୍କ ପସନ୍ଦ ହୋଇପାରନ୍ତି।
ରାଜ୍ୟ କଂଗ୍ରେସକୁ କିଏ ଲିଡ୍ କରିବ ସେ ନେଇ ଆପାତଃ ନାଁ ଚୂଡ଼ାନ୍ତ। ଏଆଇସିସିର ମୁଦା ଲଫାଫାରେ ମହମ୍ମଦ ମୋକିମ ଓ ସପ୍ତଗିରି ଉଲାକାଙ୍କ ନାଁ ଥିବା ଚର୍ଚ୍ଚା। କୁହାଯାଉଛି, ସବୁ ତଥ୍ୟ ସମୀକ୍ଷା କରିବା ପରେ ମୋକିମ ଓ ସପ୍ତଗିରିଙ୍କ ନାମ ସର୍ଟଲିଷ୍ଟ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଆଉ ଜଣଙ୍କ ନାଁରେ ଶୀଘ୍ର ମୋହର ବାଜିବାକୁ ଯାଉଛି। ମହମ୍ମଦ ମୋକିମ ହେଉଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ। ଶଙ୍ଖନାଦ ଭିତରେ 2019ରେ ବାରବାଟୀ କଟକ ଆସନରୁ ଜିତିଥିଲେ ମୋକିମ। ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ବି ଥିଲେ। କଟକ ନଗର କଂଗ୍ରେସର ପୂର୍ବତନ ସଭାପତି। 2024ରେ ବାରବାଟୀ କଟକରେ ଝିଅ ସୋଫିଆକୁ ଜିତାଇବାର ଭୂମିକା ନେଇଥିଲେ। ଜଣେ ଦକ୍ଷ ସଂଗଠକ ଭାବେ ମୋକିମ ବେଶ୍ ଜଣାଶୁଣା। 2022 ବି ପିସିସି ସଭାପତି ରେସ୍ରେ ଥିଲେ ମୋକିମ। ସେପଟେ ସପ୍ତଗିରି ଉଲାକା ଯୁବ ଆଦିବାସୀ ଚେହେରା ଏବଂ ଉଚ୍ଚଶିକ୍ଷିତ। ଏବେ ସେ କୋରାପୁଟ ସାଂସଦ। ବିଜେଡି ହାୱା ଭିତରେ 2019ରେ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଥିଲେ। 2024ରେ ମଧ୍ୟ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଛନ୍ତି। ଓଡ଼ିଶାରେ କଂଗ୍ରେସ ବିଧାୟକ ସଂଖ୍ୟା 14 ଥିବାବେଳେ କେବଳ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରୁ 6 ବିଧାୟକ ଅଛନ୍ତି। ପୂର୍ବତନ କଂଗ୍ରେସ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ ହେଉଛନ୍ତି ସପ୍ତଗିରି ଉଲାକା। ରାଜନୀତିକୁ ଆସିବା ଆଗରୁ ସଫ୍ଟୱେୟାର ଇଞ୍ଜିନିୟର ସପ୍ତଗିରି। ତେଣୁ ଜଣେ ଯୁବ ଚେହେରା ହିସାବରେ ଚାନ୍ସ ଦେଇପାରେ କଂଗ୍ରେସ।
ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟାୟ ସରିଲାଣି। ବର୍ତ୍ତମାନ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆଉ ଯାହାକୁ ଆସେ କ୍ୟାଣ୍ଡିଡେଟ୍, ଯିଏ ଯାହାକୁ ପ୍ରାର୍ଥୀ କରିବେ, ଯିଏ ଆମର ସଭାପତି ହେବ, ସେ ଆମର ଲିଡର। ଅନେକ ଅଛନ୍ତି, ଆଶାୟୀ ବି ଅଛନ୍ତି ଆଉ ଆମ ଦଳ ଏଥିପାଇଁ ବହୁତ ପୋଟେନ୍ସିଆଲ ଲିଡର ବି ଅଛନ୍ତି। ତେଣୁ ସମସ୍ତଙ୍କର ଦେଖୁଛନ୍ତି ଆଉ ଆପଣ ଅବଜର୍ଭର ଆସିଥିଲେ।
ଭାରତ ବର୍ଷରେ ନୂଆ ଅଫିସ ଉଦ୍ଘାଟନ ହେଲା କଂଗ୍ରେସ ପାର୍ଟିର ଏବଂ ସେହି ସମୟରେ ଆମର ଲିଡରସିପ୍ କହିସାରିଛନ୍ତି ଯେ ଦୃଢ଼ ଭାବରେ ବିଭିନ୍ନ କ୍ଷେତ୍ରରେ ଏଆଇସିସିରେ ମଧ୍ୟ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ଗୁଡ଼ାଏ କଥା ଏକା ସାଙ୍ଗରେ ହେବାକୁ ଯାଉଛି, ସେଥିପାଇଁ ଟିକେ ଡେରି ହେଉଛି।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ମଧ୍ୟ ପିସିସି ଦୌଡ଼ରେ ଥିଲେ। କିଏ ପିସିସି ସଭାପତି ପାଇଁ ରାଇଟ୍ ଚଏସ୍, ଏନେଇ ମୀନାକ୍ଷୀ ନଟରାଜନ ମଧ୍ୟ ଓଡ଼ିଶା ଆସି ନେତାଙ୍କ ମତ ସଂଗ୍ରହ କରି ଏଆଇସିସିକୁ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ମୋକିମ ଓ ସପ୍ତଗିରିଙ୍କ ନାମକୁ ଚୂଡ଼ାନ୍ତ କରିଛି ଏଆଇସିସି। କେବଳ ରାହୁଲଙ୍କ ହଁ ନାହିଁ ବାକି ଥିବା କୁହାଯାଉଛି। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶା କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ବିନା ସଂଗଠନ ଓ ସମ୍ବଳରେ ଦଳ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଉପକୂଳରୁ ପରିବର୍ତ୍ତନ ନାରା ହିଁ ସାରା ରାଜ୍ୟରେ ପ୍ରଭାବ ପକାଇବ। ଦଳକୁ ଲିଡ୍ କରିବାକୁ ମୋକିମ ଫିଟ୍ ହୋଇଥିବା ବେଳେ ଆଦିବାସୀ ଓ ଯୁବ ଚେହେରା ଭାବରେ ସପ୍ତଗିରିଙ୍କ ନାଁ ମଧ୍ୟ ବେଶ୍ ଜଣାଶୁଣା।
ସଂଗଠନକୁ ମଜବୁତ କରିବାକୁ ହେଲେ ଯଦି ଏଇ ଦୁଇ ଜଣଙ୍କ ଭିତରେ କଥା ଆସେ, ମୁଁ ଭାବୁଛି ମହମ୍ମଦ ମୋକିମ ସକ୍ରିୟତା ଦୃଷ୍ଟିରୁ ବେଟର। କିନ୍ତୁ ସପ୍ତଗିରି ଲୋକ ହେଲେ, ଯେହେତୁ ସେ ଦୁଇ ଥର ଲୋକସଭାକୁ ନିର୍ବାଚିତ ହେଲେଣି, ଆଦିବାସୀ ବର୍ଗର ଗୋଟେ ପବ୍ଲିକ ଆପ୍ରୁଭାଲ ଅଛି ବୋଲି କୁହାଯିବ। ବର୍ତ୍ତମାନ ଯେଉଁ ପ୍ରଭାରୀ ଥିଲେ ତାଙ୍କୁ ତ ନିଶ୍ଚୟ ବିଦା କରିବା ଦରକାର, ଜଣେ ନୂଆ ପ୍ରଭାରୀ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଇନଚାର୍ଜ ଭାବରେ ମୁଁ ଭାବୁଛି ପ୍ରିୟଙ୍କା ଗାନ୍ଧୀଙ୍କି ଯଦି ସେ ସବୁବେଳେ ପ୍ରଭାରୀ ନ ହୋଇପାରନ୍ତି, କିନ୍ତୁ ଗୋଟେ ଇନଚାର୍ଜ ଭାବରେ ସିଏ ଓଡ଼ିଶାକୁ ଅଧିକ ମାସରେ ଥରେ ଆସିବା ଦରକାର। ତାହେଲେ
6 ମାସ ହେବ ମୁରବୀ ଶୂନ୍ୟ ହେଲାଣି ଓଡ଼ିଶା କଂଗ୍ରେସ। କେବଳ ଷ୍ଟିଅରିଂ କମିଟି କାମ କରୁଛି। ହେଲେ କୁହାଯାଉଛି, ମୁରବୀ ନଥିବାରୁ କର୍ମୀଙ୍କ ଭିତରେ ଉତ୍ସାହ ଭରିପାରୁନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।